ସୋଫିଆ ଏବେ ଅପେରା ମାହେଶ୍ୱରରେ କାର୍ଯ୍ୟରତ। ଆଜି ଆମର ବୋଝ ନାଟକ ଫାଇନାଲ୍ ବିଜିଏମ୍ ଥିଲା। ଦର୍ଶକଙ୍କ ମତାମତ ଜଣେଇବେ, ନାଟକ କେମିତି ହେଇଥିଲା କ'ଣ ନାହିଁ। ମୁଁ ତ କହିବି ନାଟକ ଭଲ ହେଇଛି, ଆସନ୍ତୁ ଦେଖିବା ପାଇଁ। କିନ୍ତୁ ସବୁ ପରେ ବି ଦର୍ଶକମାନଙ୍କର ମତ କ'ଣ କହିବେ କ'ଣ ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରେ।
ବୋଝ ନାଟକ ତ ଆମେ ଦର୍ଶକଙ୍କ ରିଭ୍ୟୁ ନେଉଥିଲୁ।
ଆଜ୍ଞା।
ଖୁବ୍ ସୁନ୍ଦର ନାଟକ ହେଇଛି। ନାଟକର ପରଫର୍ମାନ୍ସ ଦେଖିଲେ
ହଁ, ଫ୍ୟାମିଲି ସହିତ ବସିକି ଦେଖିପାରିବେ। ସମସ୍ତଙ୍କ ସହିତ, ମା ଭଉଣୀ ସମସ୍ତଙ୍କ ସହିତ ଦେଖିପାରିବେ ଭଳିଆ ନାଟକ, ବୁଝିଲା ଭଳିଆ ବି ନାଟକ ବହୁତ ସୁନ୍ଦର ହେଇଛି।
ଦୟାଙ୍କ ଭଉଣୀ ରୋଲ୍?
ହଁ, ଦୟା ନନାଙ୍କର ମୁଁ ଭଉଣୀ କ୍ୟାରେକ୍ଟର କରିଛି।
ତେବେ ଭଉଣୀ ଭାଇଙ୍କ ଭିତରେ ସମ୍ପର୍କ କେତେ, ମାନେ ବାସ୍ତବ ଜୀବନ ଆଉ ମାନେ ଏଇ ଯୋଉ ନାଟକ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
କିଛି ପାର୍ଥକ୍ୟ ନାହିଁ। ବାସ୍ତବ ଏ ଅଭିନୟ ସହିତ ସମାନ। ମୋର ଗୋଟେ ସଂଳାପ ମୁଁ କହିବି, ସେଥିରୁ ବୁଝିପାରିବେ ଆମ ଭାଇ ଭଉଣୀ ଭିତରର ସମ୍ପର୍କ। ନାଟକରେ ମୁଁ ଗୋଟେ ଡାଇଲଗ୍ କହୁଛି ଦୟାନଙ୍କୁ, ସିଏ ମିଛରେ ମୋ ସ୍ୱାମୀଙ୍କୁ ଜେଲକୁ ପଠାଇ ଦେଇଥିଲା। ସବୁ ତ କହିଦେଲେ ସସ୍ପେନ୍ସ ପଳେଇଯିବ। ତେଣୁକରି ମୁଁ କହୁଛି, ମୁଁ ସେଇଠି କହିଛି, ତୁ ତୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି, ତୁ ମିଛ କଥା କହି ମୋ ସ୍ୱାମୀକି ଜେଲ୍ ପଠେଇଦେଲୁ, ଗୋଟେ ଖୁନି ଆସାମୀ ସଜେଇଦେଲୁ। ତାପରେ ସେ କହୁଛି, ହଁ, ମୁଁ ଗୋଟେ ବେଇମାନ, ଗୋଟେ ଚଣ୍ଡାଳ, ଗୋଟେ ଅମଣିଷ। କିନ୍ତୁ ମୁଁ ସେଠି କହୁଛି, ତୁ ଭଗବାନ, ଯିଏ ସ୍କୁଲ ବେଳର ପ୍ରାର୍ଥନାକୁ ଏବେ ବି ମନେ ରଖିଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ସନ ଲୋଡ଼ା ନାହିଁ ହେ।